ପିଲାମାନେ, ଆଜି ଆମେ ଦ୍ବିତୀୟ ପାଠର ପ୍ରଶ୍ନ ଉତ୍ତର କରିବା। ଦେଖ, ଅଭ୍ୟାସ 1 ନମ୍ବର କ'ଣ କହିଛି ନା ପଠତୁ, ପଢ଼। ପଠତୁ ମାନେ ପଢ଼। ଏଇଟା କ'ଣ ଲେଖା ହେଇଛି? କଟିହି। ଏଇଟା କ'ଣ ଲେଖା ହେଇଛି? ମୂର୍ତ୍ତିହି। କଟିହି ମାନେ କ'ଣ? ଅଣ୍ଟା। ମୂର୍ତ୍ତିହି ମାନେ ମୂର୍ତ୍ତି। ଏଇଟା କ'ଣ ଲେଖିଛି? ଅଟିହି। ଅଟିହି ମାନେ ବତକ। ଏଇଟା ପ୍ରଣତି। ପ୍ରଣତି ମାନେ ନମସ୍କାର କରିବା। ତାପରେ ଦେଖ, 2 ନମ୍ବର କ'ଣ କହିଛି? ଯୋଜୟତୁ ମାନେ ଯୋଗ କର। କାହାର କୋଉଟା ତାକୁ ଏଠି ସାଂସ୍କ୍ରିଟ ନାଁ ଦେଇଛି, ତାକୁ ଯୋଗ କରିବ। ଦେଖ, ଏଇଟା କ'ଣ? କଟିହି। ଏଇଟା କ'ଣ? ବିପଣିହି ମାନେ କ'ଣ? ହାଟ ବଜାର, ବିପଣିହି। ତ ଏଇଟା କ'ଣ? ଆଖି, ଦୃଷ୍ଟିହି। ଅଙ୍ଗୁଲି, ଅଙ୍ଗୁଲିହି। ତାପରେ ଏଇଟା କ'ଣ? କଢ଼। କଢ଼କୁ କ'ଣ କହୁଛି? କଲିହି। ତାପରେ ଦେଖ, 3 ନମ୍ବରରେ କ'ଣ କହିଛି? ପରିଚୟଂ ଦଦାତୁ ମାନେ ପରିଚୟ ପ୍ରଦାନ କର। ମାନେ ଚିତ୍ରଟା କୋଉ ଚିତ୍ର? ଏଠି କ'ଣ ହଉଛି? ପ୍ରଣତି। ଚିତ୍ର 1, 2 ମୁଁ ଲେଖି ଉତ୍ତର ଲେଖି ତମେ ଲେଖିବ। ଏଠି କ'ଣ ହଉଛି? ପ୍ରଣତି। ଏଇଟା ଅଟିହି। ଏଇଟା କ'ଣ ହବ? ଏଇଟା ବେଣିହି। ଏଇଟା କଲିହି। ମୁଁ ଦେଖ ଚିତ୍ର 1, 2 ଦେଇକି ଏଠି ଉତ୍ତର ଲେଖିଦେଇଛି, ତୁମେ ମାନେ ଦେଖିକି ଲେଖିନିଅ। ତାପରେ ଦେଖ, 4 ନମ୍ବରରେ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରୟତୁ ମାନେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ମୁଁ ଏଠି କରିଛି। ଦେଖ, ଆବଳିହି, ରାତ୍ରିହି, ପ୍ରଣତିହି, କଲିହି, ତାପରେ ବୃଷ୍ଟିହି ଆଉ ବିଥିହି ହେଇଛି। ତାପରେ ଦେଖ, 5 ନମ୍ବର ଏଠି ମିଷ୍ଟେକ୍ ହେଇଛି। 4 ନମ୍ବର ପରେ 5 ନମ୍ବରକୁ ପୁଣି ସେ 4 ନମ୍ବର ଦେଇଦେଇଛି। ଦେଖ, 4 ନମ୍ବର କ'ଣ କହିଛି? ଶୁଦ୍ଧ ପଦଂ ଲିଖନ୍ତୁ ମାନେ ଶୁଦ୍ଧ ପଦ ଲେଖ। ଏଇଟା ଅସଜଡ଼ା ହେଇ ଲେଖା ହେଇଛି, ତମେ ୟାକୁ ସଜାଡ଼ିକି ଲେଖିବ। ଲିଙ୍ଗ କ'ଣ ହବ? ଅଙ୍ଗ ଲି, ଅଙ୍ଗଲି। ସେମିତି ଶିଷ୍ଟୁ କ'ଣ ହବ? ଦୃଷ୍ଟି। ମୁଁ ଏଇଠି ଦେଖ, ମୁଁ ଏଠି କ ଖ ଗ ଘ ଦେଇକି ମୁଁ ସବୁ ଲେଖିଦେଇଛି ସଜାଡ଼ିକି, ତୁମେମାନେ ଦେଖିକି ଲେଖିନିଅ। ଆଉ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।